ଆଜି ହେଉଛି 12 ନଭେମ୍ବର। ଆଉ ସକାଳ ହେଇଗଲା, ଆରାଉଣ୍ଡ 10ଟା 15 ହେଇଛି। ମୁଁ ଯାଉଛି ମାମୁଁ ଘରକୁ। ମାମୁଁ ଘରକୁ ମାନେ ପ୍ରଶାନ୍ତ ଜଗଦେବ ମାମୁଁ ଘରକୁ। ତାଙ୍କ ସହ ଦେଖା ହେବାର ଅଛି, କିଛି ମ୍ୟାଟର ଡିସ୍କସ୍ କରିବାର ଅଛି। ଦେନ୍ ସେଠୁ କାମ ସାରିକି ଆସିବି। ୟନ୍ ଆଉ ମାମାକୁ ନେଇକି ଯିବି କାରଖାନା। ସକାଳୁ ରୋଷେଇ କାମ ମୁଁ ଦେଖେଇ ପାରିଲିନି, because ଜଲ୍ଦି ଜଲ୍ଦି ରେଡ଼ି ହେଲି, ଲେଟ୍ରେ ଶୋଇଥିଲି, ନିଦ ଭାଙ୍ଗିଲାନି। ସୋ ବାହାରିଲି ମୁଁ ଏବେ, ଲେଟ୍ ହେଲାଣି, ଫଟାଫଟ। ତ ମୁଁ ଘରକୁ ଆସିଥିଲି ମମ ୟନକୁ ନେବା ପାଇଁ। ହାଇ। ଏବେ ଯାଉଛି କାରଖାନା। कहाँ ଯାଉଛୁ ଆମେ? କାରଖାନା। କାରଖାନା କୁଆଡେ? କାର ଖାନା ଯିବା। ବାଇ। କାରଖାନା ପହଞ୍ଚି ଗଲେ।
ଆଉ ଜଣେ ଆସି ଚିକେନ ଖୋଜୁଥିଲେ।
ପଞ୍ଚୁକରେ?
ହଁ, ଆଉ ଦି ଜଣ ସାର୍ ଖାଉଥିଲେ।
କଣ ଦେବା?
ମାନେ ଖାଇପଡେ।
ତାପରେ?
ଆଉ ଜଣେ ସାର୍ ଖାଉଥିଲେ, କହିଲେ ଆପଣ ପଞ୍ଚୁକରେ ବି ଖାଉଛନ୍ତି ଆଇଁଷ? ପଞ୍ଚୁକରେ କେମିତି ଆଇଁଷ ଖାଇବା ଏମିତି କହିକି
ପୁରା ଆମର ପଞ୍ଚୁକ ପାଇଁ ସ୍ପେଶାଲି ବିନା ପିଆଜ ରସୁଣ ସାଧା ଖାଇବା ହଉଛି।
ତାଙ୍କ ଭିତରେ ଝଗଡ଼ା। ଡାଲମା ହଉଛି, ଅରୁଆ ଡାଲମା, ଖଟା, ତରକାରୀ।
ଆଉ ଯୋଉମାନେ ଧର ପିଆଜ ରସୁଣ ଖାଇବେ, ତାଙ୍କ ପାଇଁ ଭେଜ ବିରିୟାନୀ ହଉଛି, ଯୋଉଟା ବାହାରେ ଥୁଆ ହଉଛି, है ना? सोना दीदी आज चमक रही है।
ଭଲ ଲାଗୁଛି ବ୍ଲାଉଜ? ଭଲ ଲାଗୁଛି। ମୁଁ କେବେଠୁ ଆଣିକି କେବେଠୁ ଗୋଟେ ମଗେଇ ଦେଇଥିଲି, ରିଟର୍ନ କରିପାରୁନଥିଲି।
ଆଉ ମୋ ପାଇଁ? ମତେ ଲିଙ୍କ ଦିଅ।
ମୁଁ ମଗେଇଦେବି ତୋ ପାଇଁ।
ଆରେ, ବାଲିଯାତ୍ରାଟା ଅଛି, ଟିକେ ଭଲସେ ପିନ୍ଧିବ। ପିଙ୍କ କଲର ବ୍ଲାଉଜଟା ଆକ୍ଚୁଆଲି ବଢିଆ ଦେଖାଯାଉଛି, ଗ୍ଲେଜ ଲାଗୁଛି।
ଏବେ ମଗେଇ ଦଉଛି।
ଆସିଯିବ ତ?
ମେ ବି।
ଡାଉଟ।
ଏଇଟା ଟାଣି ଟାଣି ଏଇ ଗୋଟେ ଅଛି। ମୁଁ ସାଙ୍ଗେ ସାଙ୍ଗେ ତତେ ମଗଉଛି। ମୋର ଏଇଟା ହ୍ୟାଣ୍ଡଟା ଢିଲା ଥିଲା, ବଡି ପୁରା ଟାଇଟ୍ ଥିଲା। ମୁଁ ଟାଣି ଟୁଣିକି ଫାଡ଼ି ଫୁଡ଼ିକି ପିନ୍ଧିଦେଲି।
ବଡ
ଯାହାର ଡ୍ରେସ୍ ଆଉ ଟପ୍ ଟାଇଟ୍ ଥିବ, ସେମିତି ଟାଣିଦେଲେ ସେ ସରିଯାଏ।
ବଡ ଯା ହେଲେ ସେଲଫିସ୍, ସାନ ଯା ପାଇଁ ବ୍ଲାଉଜ ମଗେଇଲେ ନାହିଁ।
କହିବନି, ଦେଖ ତୋ ପାଇଁ ଶାଢ଼ୀ ମଗେଇଛି। ମୋର ଗୋଟେ ଡେଲିଭରି ହେଇଯାଇଥିଲା, ଭଲ ଲାଗିଲା ହେଲା। ତୁ ଛି କହୁଥିଲୁ, ମୁଁ ତା ପୂର୍ବରୁ ଦେଖିଲି ମଗେଇ ଦେଇଥିଲି। ମତେ ଭଲ ଲାଗିଲା ବୋଲି ମଗେଇ ଦେଇଥିଲି। ସେଟା ଆସେ 19 ତାରିଖ। ଆମେ ସବୁ ଗରିବ ଲୋକ ବା। ଡାଇପର ମଗା ହେଇଛି, ଦେଖ, ଏକ୍ସେଲ ମଗେଇ ଦେଇଛି। ସେ ଲିଙ୍କଟା ବି ନଥିବ ଟୋଟାଲି ଏଠି।
ପନିର ମିଲ୍ ବଢା ହବ, ବାଢ।
ଖାଲି ପନିର ନା ପନିର?
ବାଢ।
ଭାତ ଡାଲମା ପନିର କରିଦେବୁ। ସରିଗଲାଣି ସବୁ।
ସାଲାଡ ପାମ୍ପଡ଼ ଟିକେ ଟିକେ ଦିଅ। ବାଢ ବାଢ।
ମଗେଇଦେଲି, ଦେଖ ହେଲା।
ହଁ।
ଏଇଟା କେବେ ମଗା ହେଇଥିଲା? 28 ମେ ତାରିଖ। ଭାବୁଛି ରେ, ସ୍ପା କରିପାରୁନି ମୁଁ, ସ୍ପା କରିପାରୁନି, ପଇସା ନାହିଁ। ଲୋକ ଭାବୁଛନ୍ତି ଆମ ପାଖରେ ଲକ୍ଷ ଲକ୍ଷ କୋଟି
ପାଉଛନ୍ତି, ଇନଷ୍ଟାଗ୍ରାମ କରୁଛନ୍ତି, ୟୁଟ୍ୟୁବ କରୁଛନ୍ତି, ପଇସା କାଇଁ, ପଇସା କାଇଁ?
ପଇସା କାଇଁ? ସ୍ପାଟା ଦେଇପାରୁନି, ଦେଖ ଚୁଟି ଝାଡୁ।
ପୁରା ତମଠୁ ବେଶୀ ଝାଡୁ ମୋର। ସେ କାରଖାନା ଆମର ସରିଲା, ବନ୍ଦ ହେଇଗଲା। ମାମା ୟନ୍ ପାର୍କରେ ଅଛନ୍ତି, ଆସୁଛନ୍ତି, ଦେନ୍ ଘରକୁ ଯିବି। ଆଜି ୟନ୍ ବି କିଛି ଖାଇନି, ଆୟାନ ବି ଆସିନି। ୟନ୍ ଖେଳିବା ଚକ୍କରରେ ଆସିଥିଲା, ଏଇ ଲୋକ ଛାଡି ଦେଇକି ପଳେଇ ଆସିଛନ୍ତି ଆୟାନକୁ।
ଆଣିଲେ କି ବହୁତ ଦୁଷ୍ଟ ହଉଛି। ସ୍କୁଲ ଯିବାକୁ ଛୁଆ କାନ୍ଦୁଛନ୍ତି, ଏଠିକି ଆଣିଲେ ଦୁଷ୍ଟ ହଉଛନ୍ତି।
ମୁଁ କହିଛି, ସମସ୍ତଙ୍କୁ ଜଣେଇ ଦେଇଛି, ଆମେ ସ୍କୁଲ ବନ୍ଦ କରିଦେଇଛୁ ଏବେ ଛୁଆଙ୍କର ସ୍କୁଲ, ମାନେ ପ୍ଲେ ସ୍କୁଲଟା ବନ୍ଦ କରିଦେଇଛୁ। ଆମର ସାନ ପିଲାକୁ 3 ବର୍ଷ ହେଲା ଆଉ ବଡ ପିଲାକୁ 3 ବର୍ଷ 8 ମାସ ହେଲା। ତ ଏକା ସାଙ୍ଗରେ ଆମେ ଗୋଟେ ଭଲ ସ୍କୁଲ ଦେଖିକି ପ୍ରି ନର୍ସରୀରେ ପକେଇଦବୁ, ତାକି ଇଜି ହବ। ଆଉ କଣ? ହଁ, ଆଉ ଗୋଟେ ଇନଫର୍ମେସନ ଆପଣମାନଙ୍କ ପାଇଁ ଦେନ୍ ଆମେ ଆସୁଛୁ କଟକ ବାଲିଯାତ୍ରାରେ। ଆମର ଷ୍ଟଲଟା ରହୁଛି ଓରମାସ ଆଣ୍ଡ ଓରମାସର ପୁରା ଫ୍ରଣ୍ଟରେ, LM ରୋ 12 number stall, near Cuttack in Cuttack ତା ପାଖରେ। ତ ସ୍ପିନିଂ ହ୍ୱିଲ୍ ବି ଅଛି ତା ପାଖରେ, LM ରୋ 12 ନମ୍ବର। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଆସନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଟେଷ୍ଟ କରିକି ଯାଆନ୍ତୁ ଖାଇବା, ଆଉ ଆମ ସହିତ ଦେଖା ମଧ୍ୟ କରନ୍ତୁ, है ନା?
ସମସ୍ତେ ନିହାତି ଆସନ୍ତୁ।
ଆମକୁ ବି ଭଲ ଲାଗେ ସମସ୍ତେ ଆସିକି ଆମ ସହିତ କଥାବାର୍ତ୍ତା ହେଲେ।
ଆଉ ଯୋଉମାନେ ବଡ ଅଛନ୍ତି, ସେମାନେ ଆସିକି ଆମକୁ ଆଶୀର୍ବାଦ ଦିଅନ୍ତୁ, ତାକି ଆମେ ଆହୁରି ଆଗକୁ ଯାଇପାରିବୁ।
ହଉ, ଠିକ ଅଛି।
ମୁଁ ଏବେ କହିବି ଆଶୀର୍ବାଦ ଯଦି କହିବି, ମତେ କହିବି ଦେଖ ରେ ଦେଖ, ନିଜ
ଆଶୀର୍ବାଦ। ମୁଁ ତତେ ଆଶୀର୍ବାଦ ଦେଇଦଉଛି।
ଯା ସହିତ କେମିତି କଥା ହଉଛି। ହେଇଠି ହେଇଠି ଜମା ମ୍ୟାଡ଼ାମ ପଇସା ପଇସା।
ଭାଇ।
କି କଷ୍ଟ।
ଆଜି ଆମର ଗୋଟେ କଷ୍ଟମର ଆସିଥିଲେ, ଆମର ହେଇଥିଲା ଆଇଟମ ଡାଲମା। ଡାଲମା ମାନେ ଯେମିତି ମୋଟା ମୋଟା ଡାଲମା ହୁଏନି, ଭୋଜି ଡାଲମା। ଡାଲମା, ଭାତ, ପୋଟଳ ଆଳୁ ତରକାରୀ ବିନା ପିଆଜ ରସୁଣ। ବିନା ପିଆଜ ରସୁଣ ମାନେ କେତେ ଖର୍ଚ୍ଚ, ଖାଲି କାଜୁ ମଗଜ ଦେଇ ଦେଇ ମୁଁ ମାନେ ପକେଇ ପକେଇ ବାୟା। ଆଉ ଖଟା ଆସିଥିଲା, ଆମ୍ବ ଖଟା। ଆମ୍ବ ଏ ସିଜନରେ କେତେ କଷ୍ଟଲି ପଞ୍ଚୁକ ଟାଇମରେ।
ହଁ, ପ୍ରଥମ ଆମ୍ବ ଆମକୁ କାଲି ମିଳିଲା, ଆରାଉଣ୍ଡ 70 ଟଙ୍କା ଥିଲା।
ଆଉ
ବାର୍ଗିନ ଫାର୍ଗିନ କରିକି 65ରେ ନେଇକି ଆସିଲୁ।
ଆଉ ତାପରେ ଚିପ୍ସ ଗୋଟେ ଥିଲା, ଆଉ ସାଲାଡ, ପାମ୍ପଡ଼, ସିମେଇ ଖିରି।
ସିମେଇ ଖିରି।
80 ଟଙ୍କା ବି ମତେ ଗୋଟେ ମଉସା କହୁଛନ୍ତି 80 ଟଙ୍କା କଣ ଖାଇଲି ମୁଁ, ଖାଲି ଡାଲମା ଟିକେ ଦେଇଥିଲା ତ। ଆଉ ମୁଁ କହିଲି ମଉସା ଏତେ ସାରା ଦେଇଥିଲା, ଏସବୁ ଦିଆ ହେଇଥିଲା ନା? ହଁ, କହିଲି ଦିଆ ହେଇଥିଲା ମଉସା, ଆଉ କଣ।
ଶୁଣନ୍ତି, ଜାଣିଛ ନା, ଲୋକମାନେ ଗୋଟେ ଥଟ୍ କହୁଛି, ଲୋକମାନେ ଆମ ମାନଙ୍କ କଥା ବି ଦେଖ, ଆମେ ଯେତେବେଳେ ମଲ୍ ଯାଉଛୁ, ମୁଭି ଦେଖିବା ପାଇଁ ଯାଉଛୁ, ଗୋଟେ ନା ଗୋଟେ ପପକର୍ନ ଖାଉଛୁ ଭାଇ 490 ଟଙ୍କା ଛୋଟ ବକେଟ, କି ମୋମୋ ଖାଉଛନ୍ତି।
ସେତେବେଳେ ବାର୍ଗେନିଂ ନାହିଁ। ଚେଞ୍ଜ ବି ମଲରେ ଆମେ ଯେତେବେଳେ ସପିଂ କରୁଛୁ ବି ଚେଞ୍ଜ ବି ମାଗିବାକୁ ଖରାପ ଲାଗେ ନା।
ଖରାପ ଲାଗୁଛି।
ହଁ।
କି ମୋମୋ ବକେଟ ବି ଯୋଉ ଖାଉଛୁ, ମୋମୋର ଯୋଉ 5 ପିସ୍ କୁ ଆଜିକାଲି ହେଲାଣି 50-60 ଟଙ୍କା ହେଲାଣି। ତାପରେ ତ ସୋୟା ଚାପ ତ 80 ଟଙ୍କା ତୁମେ ଖାଉଛ।
ସହିଚ ଭାଇ, ଇଏ କହୁନ ଆମର ସ୍ୟାଣ୍ଡୱିଚ ଗୋଟେ କେତେ ଟଙ୍କା? 80 ଟଙ୍କା, 100 ଟଙ୍କା ଭେଜ ର।
ମାନେ ମିଲରେ ହିଁ ବାର୍ଗେନ କରନ୍ତି, ଜାଣୁଛନ୍ତି ଏବେ ପୁରା ପରିବା ରେଟ୍ ପୁରା ଉଚ୍ଚା ଅଛି ତ।
କାର୍ତ୍ତିକ ମାସ ପରିବା ରେଟ୍ କେତେ ଥାଏ?
ତଥାପି ବାର୍ଗେନ ଆଉ କଣ କରିବା, ହଉ ଚଳିବ ଆଉ। ବଟ୍ ଆମେ ବେଷ୍ଟ ଖାଇବା ଦେବା ପାଇଁ ଚେଷ୍ଟା କରୁଛୁ, ଯେତେ ରେଟ୍ ହଉ ଯାହା ହଉ, କଣ୍ଟିନ୍ୟୁଟି ରହିବ। ସୋ ଆଉ ଥରେ ଇନଫର୍ମେସନ ସମସ୍ତଙ୍କୁ, ପଞ୍ଚୁକ ଚାଲିଛି ଆମର, ପୁରା 5 ଦିନ ଯାକ ବିନା ପିଆଜ ରସୁଣ ସାଦା ଖାଇବା ଚାଲିଛି। ୱିଦାଉଟ୍ ଏନି ଡାଉଟ୍ ଆସିକି ଆପଣମାନେ ଖାଇପାରିବେ। ଟୋଟାଲି ଆଇଁଷ ହଉନାହିଁ, ଓନ୍ଲି ଭେଜ ବିରିୟାନୀ ହଉଛି, ଯୋଉଟା କି ଅଲଗା ରହୁଛି। ତ ଆପଣମାନେ ଆସିକି ଖାଇପାରିବେ, ହେଲା। ହ୍ୟାପି ପଞ୍ଚୁକ।
ହ୍ୟାପି ପଞ୍ଚୁକ।
ସୁଧା ଖାଇବି ମୁଁ।
Copy paste.
ହଁ, ଠିକ ଅଛି, ମୁଁ ଚାଲିଲି ଏବେ ଘରକୁ। ଘରକୁ ଯିବା ନା?
ବହୁତ ପ୍ରକାର ଲୋକ ଅଛନ୍ତି ଯୋଉମାନେ ଶୋଧୁଛନ୍ତି, ଭାବେନି କି ସେମାନେ ତତେ ଯୋଉମାନେ ଭଲ ପାଉନାହାନ୍ତି ସେଇମାନେ ହିଁ ଶୋଧନ୍ତି। ଯୋଉମାନେ ଭଲ ପାଆନ୍ତି ସେ ମାନେ ତା ମାନେ ନୁହେଁ ସବୁବେଳେ ଆସି ଭଲ ଭଲ କମେଣ୍ଟ ଲେଖିବା, ସାଇଲେଣ୍ଟ ବି ରୁହନ୍ତି।
ହଉ, ଏବେ ଯିବା ଆମେ ଘରକୁ। ଘରକୁ ଯିବା ତ?
ଯିଏ ଯେମିତି ତା ମେଣ୍ଟାଲିଟି ସେମିତି।
ଘରକୁ ଯିବା ତ?
ହଁ।
ଘରକୁ ଯିବା, ତାପରେ କଟକ ଯିବା ବୋଧେ।
ଦୌଡ଼ିବାରେ ସେମାନେ ମତେ ମାରିଦେ ତୁ ହାଇ ଏସିରେ ବସେଇକି ମୁଁ କଣ ଥଣ୍ଡା କରିସାରିଲାଣି।
ଚାଇନିଜ। ହଉ, ଯିବା, ଦେଖା ହବା ନେକ୍ସଟ ଲୋକେସନରେ।
ଗୋଟେ ପପି ଦେ, ପପି ଦେ, ପପି ଗୋଟେ ଦେ, ପପି ଦେ। ଆୟାନ ଥିଲେ, ଆୟାନ ଆୟାନ ଆୟାନ, କଣ କଣ କଣ, ପପି ଗୋଟେ ଦେ।
ଆଜି ଖାଇଲାନି କଣ ଆଜି ମମ୍ ନା?
ସେଇ ଆଳୁ ଫାଳୁ ଖାଇ ଦେଇଥିଲା, ଝାଡା ଆଉ ଟିକେ କରିବ, ଛୋଟ ଲେଡିଜ କରୁଥିଲା ଖାଲି।
ଘରେ?
ହୁଁ।